କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ଢଂସର ଏବଂ ନିସ୍ତିପୁର ଗ୍ରାମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ବାଙ୍କି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶ କ୍ରମେ 7 ଗୋଟି ମଣ୍ଡଳରେ ସେବାପକ୍ଷ ଚାଲୁଥିବା ବେଳେ ଗୋପାଳପୁର ମଣ୍ଡଳରେ ସ୍ୱାସ୍ଥ୍ୟ ଶିବିର ଏବଂ ଡମ୍ପଡ଼ା ମଣ୍ଡଳରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। କଟକ ଏସ୍ସିବି ମେଡିକାଲରୁ ବଛା ବଛା ପ୍ରଫେସର ଆସିଥିବା ବେଳେ ସ୍ୱାସ୍ଥ୍ୟ ଶିବିରକୁ ବାଙ୍କି ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କି ଥାନା ଉପଖଣ୍ଡ ଅଧିକାରୀ ଏସ୍ଡିପିଓ ବାଳକୃଷ୍ଣ କହଁର, ବାଙ୍କି ଥାନା ଆଇଆଇସି ଦିଲ୍ଲୀପ କୁମାର ଭୂୟାଁ, ମଣ୍ଡଳ ସଭାପତି ଅନ୍ତର୍ଯାମୀ ମହାପାତ୍ର, ପ୍ରମୋଦ ସାହୁ, ଡମ୍ପଡ଼ା ବ୍ଲକ ସାଂସଦ ପ୍ରତିନିଧି ସରୋଜ ମତ୍ତଗଜ ସିଂ, କାହ୍ନୁ ଜେନା, ସତ୍ୟ ସାହୁ, ଅକ୍ଷୟ ବେହେରା, ଲକ୍ଷ୍ମୀ ରାଉତ, ପ୍ରକାଶ ରାଉତଙ୍କ ସହ ମଣ୍ଡଳର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ରୋଗୀ ବିଭିନ୍ନ ବିଭାଗର ଡାକ୍ତରଙ୍କ ପାଖେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଡମ୍ପଡ଼ା ମଣ୍ଡଳରେ ପାଖାପାଖି 80 ୟୁନିଟ୍ ରକ୍ତଦାନ କରିଥିଲେ।
ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଗୋପାଳପୁର ମଣ୍ଡଳ ଢଁସର ପଞ୍ଚାୟତରେ ଆଜି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଢଁସର ପଞ୍ଚାୟତର ଏବଂ ଆମ ମଣ୍ଡଳରେ ଯେଉଁ 9 ଗୋଟି ପଞ୍ଚାୟତ ଅଛି, ମଣ୍ଡଳ ସଭାପତିଙ୍କ ନେତୃତ୍ୱରେ ଆଜି ଗୋଟେ ମେଗା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଛି। ଏସ୍ସିବିରୁ ଆସିଛନ୍ତି ସବୁ ଅଭିଜ୍ଞ ଡକ୍ଟରମାନେ ଆସିଛନ୍ତି, ବିଭିନ୍ନ ବିଭାଗର ପାଖାପାଖି 5ଟି ବିଭାଗର ଡକ୍ଟରମାନେ ଉପସ୍ଥିତ ଅଛନ୍ତି ଆଉ ଚାଲିଛି ଏଠି କାର୍ଯ୍ୟକ୍ରମ। ଏ ଅନୁରୂପ ଢଙ୍ଗରେ ମଧ୍ୟ ଆଜି ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଡମ୍ପଡ଼ା ମଣ୍ଡଳରେ ମଧ୍ୟ ଚାଲିଛି। ତେଣୁ ଦେଖୁଥିବେ ଯେଉଁଭଳି ଭାବରେ ଧାଡ଼ି ହେଇକି ଲୋକମାନେ ତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଅଛି ପରୀକ୍ଷା କରିବା ପାଇଁ ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଡକ୍ଟରମାନେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରି ସବୁ ଜିନିଷ ଚାଲିଛି।
ସାର୍, ଏଇ ସେବା ସପ୍ତାହଟା କେତେ ଦିନ ଚାଲିବ?
ସେବା ସପ୍ତାହ ନୁହଁ, ଏଇ ସେବା ପକ୍ଷ ସେପ୍ଟେମ୍ବର 17 ହେଉଛି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏ ଜନ୍ମଦିନ ସେବା ପକ୍ଷ ଭାବେ 15 ଦିନ ପାଳନ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଡ଼ା ହେଇଛି। ଏଥିରେ ଆପଣ ଦେଖନ୍ତୁ, ଖାଲି ସ୍ୱାସ୍ଥ୍ୟ ସେବା ଶିବିର ନୁହେଁ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନୁହେଁ, ବୃକ୍ଷରୋପଣ ଦେଖୁଥିବେ ବର୍ତ୍ତମାନ କୋଟିଏରୁ ଉର୍ଦ୍ଧ୍ୱ ସାରା ରାଜ୍ୟରେ ଗଛ ଲଗାଗଲାଣି। ଆପଣଙ୍କର ସ୍ୱଚ୍ଛ ଭାରତ କଥା କୁହନ୍ତୁ, ଲୋକାଲ ଫର୍ ଭୋକାଲ କଥା କୁହନ୍ତୁ, ଆମେ ନିଜ ଜିନିଷକୁ ଯେଉଁମାନେ ଆମର କାରିଗରୀମାନେ ସବୁ ତିଆରି କରୁଛନ୍ତି ଏଠି, ଆଉ ଆପଣ ସେଠୁ ଆମେ କିଭଳି ଭାବରେ ଆମ ନିଜ ଜିନିଷକୁ ଆମେ ନିଜେ କିଣିବା, ନିଜେ ବ୍ୟବହାର କରିବା। ଆପଣଙ୍କର ଇଏ କଥା କୁହନ୍ତୁ, ବ୍ଲଡ଼ ଡୋନେସନ୍ କଥା କୁହନ୍ତୁ, ତାପରେ ଆହୁରି ବିକଶିତ ଭାରତର ଯେଉଁ ଅଛି, ଯେଉଁ ସବୁ ଯୋଜନା ଯେଉଁ ଚାଲିଛି ସବୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ଯେଉଁ ଯୋଜନା ସବୁ ଚାଲିଛି, ତା ଉପରେ ମଧ୍ୟ ଆଲୋଚନା ଚାଲୁଛି। ପ୍ରତ୍ୟେକ ଦିନ ବିଭିନ୍ନ କିଛି ନା କିଛି କାର୍ଯ୍ୟକ୍ରମ ଏ 15 ଦିନ ଧୁମଧାମରେ ଚାଲିଛି।
କ'ଣ ବାଙ୍କିବାସୀଙ୍କ ପାଇଁ ଆହ୍ୱାନ ରଖିଛନ୍ତି ଆପଣ?
ଆଜି ତ ଆହ୍ୱାନ ଦେବାକୁ ଚାହେଁ, ଯେହେତୁ ଇଏ ସେବା ପକ୍ଷ ଚାଲିଛି, ଆସନ୍ତୁ ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ସେବା ଶିବିର ହେଉ, ବୃକ୍ଷରୋପଣ ହେଉ, ସ୍ୱଚ୍ଛ ଭାରତ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ଲୋକାଲ ଫର୍ ଭୋକାଲ କଥା କୁହନ୍ତୁ, ଦେଖନ୍ତୁ, ଏଥିରେ ସମସ୍ତେ ଦଳ ମତ ନିର୍ବିଶେଷରେ ଆସନ୍ତୁ, ସମସ୍ତେ ମିଶି ଆମେ ସହଯୋଗ କରିବା। ଏ ସ୍ୱାସ୍ଥ୍ୟ ଶିବିର, ବ୍ଲଡ଼ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ କାମ, ଏଥିରେ ସମସ୍ତେ ଯୋଡ଼ି ହେବା। ନିଶ୍ଚିତ ଭାବରେ ଓଡ଼ିଶା ଏବଂ ବାଙ୍କି ନିଶ୍ଚିତ ଭାବରେ ବିକାଶ ଦିଗରେ ଆଉ ଗୋଟେ ସ୍ଥାନକୁ ଶୀର୍ଷ ସ୍ଥାନରେ ପହଞ୍ଚିବ। ଏହା ହେଉଛି ମୋର ଆହ୍ୱାନ।
ମୁଁ ସରୋଜ କୁମାର ମତ ସିଂ, ସାଂସଦଙ୍କ ପ୍ରତିନିଧି, ବାଙ୍କି ଡମ୍ପଡ଼ା ବ୍ଲକ।
କ'ଣ କହିବେ, ଆଜି ଯେଉଁ ମେଗା ସ୍ୱାସ୍ଥ୍ୟ ଶିବିର ରହିଛନ୍ତି, କାହା ପାଇଁ, କାହା ଉଦ୍ଦେଶ୍ୟରେ ରଖିଛନ୍ତି?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ସେବାପକ୍ଷ ଜନ୍ମ ଜୟନ୍ତୀ ଉପଲକ୍ଷେ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ଭିତରେ ଯେଉଁ ସେବାପକ୍ଷ ଚାଲିଛି, ସାରା ଭାରତବର୍ଷରେ ସବୁଠି କିଛି ନା କିଛି କାର୍ଯ୍ୟକ୍ରମ ଚାଲୁଛି। ତା ଭିତରେ ବାଙ୍କି ନିର୍ବାଚନ ମଣ୍ଡଳୀ ଗୋପାଳପୁର ମଣ୍ଡଳର ଆଜି ହେଉଛି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହେଉଛି ଢଂସର ଗ୍ରାମ ପଞ୍ଚାୟତରେ। ଆମର 17 ତାରିଖ ଠାରୁ ପ୍ରତ୍ୟେକ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ, ବୃକ୍ଷରୋପଣ, ରକ୍ତଦାନ ଶିବିର ସହିତ ସ୍ୱାସ୍ଥ୍ୟ ମେଳାର କାର୍ଯ୍ୟକ୍ରମ ଚାଲିଛି। ଆଜି ଢଂସର ଗ୍ରାମ ପଞ୍ଚାୟତ ଶତାଧିକ ଲୋକ ଉର୍ଦ୍ଧ୍ୱ ଆଜି ତାର ପଞ୍ଜୀକରଣ କରିବା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାରେ ଆଜି ନିଜକୁ ନିୟୋଜିତ କରିବା ସହିତ ଉପକାର ପାଉଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏ ବାର୍ତ୍ତା ତଳ ସ୍ତରରେ ଥିବା ଲୋକ, ଗାଁ ଗହଳିରେ ଥିବା ଲୋକ, ଅତି ଦରିଦ୍ର ସୀମାରେଖା ତଳେ ଥିବା ଲୋକ ତାର ସ୍ୱାସ୍ଥ୍ୟ ସେବା ସହିତ ଯୋଡ଼ି ହେବ ଏବଂ ସେବା ସୁବିଧା ସୁଯୋଗ ପାଇବ, ଫିଟ୍ ଇଣ୍ଡିଆ ସହିତ କେମିତି ସାମିଲ ହେବ, ନିଜେ ସୁସ୍ଥ ରହିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆମେ ବହୁତ ଖୁସି। ଏଭଳି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ବାଙ୍କିରେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଆମେ ନିଜକୁ ଧନ୍ୟବାଦ କରିବା ସହିତ ଗ୍ରାମବାସୀଙ୍କ ତରଫରୁ ଆମେ ସବୁ ଶୁଭେଚ୍ଛା ବାର୍ତ୍ତା ଜ୍ଞାପନ କରୁଛୁ। ସମାଜକୁ ବାର୍ତ୍ତା ରହିବ, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ସାରା ବିଶ୍ୱରେ ଯିଏ ଆମ୍ବାସଡ଼ର ହେବେ।
ଯାହାଙ୍କ ପାଇଁ ପ୍ରତ୍ୟେକ ଦୀପଦାନ କରିବା ସହିତ ବୃକ୍ଷରୋପଣ, ମା ପାଇଁ ଗଛଟିଏ ଏବଂ ସ୍ୱାସ୍ଥ୍ୟ ପାଇଁ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ଆମେ ଯୁବ ସମାଜ ଠାରୁ ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସମସ୍ତେ ଆମେ ଆଜି ଉତ୍ଫୁଲ୍ଲିତ ଏବଂ ଖୁସି ଏବଂ ସମସ୍ତେ ଚିନ୍ତା କରୁ ସମାଜ ଏଭଳି ବାର୍ତ୍ତା ରହିବା ଦରକାର, ସମସ୍ତେ ସୁସ୍ଥ ରହିବା ଦରକାର।
କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।